नाथ भगवान की भागवत महापुराण की सुखदेव महाराज की जय जय श्री राधे।
ଜୟ। ଜୟ। ଜୟ।
नीलाचल ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଯେତେବେଳେ ହୁଏ, ଆମର ସଂସ୍କାର ନେଇ ଭଗବାନ ଆଶୀର୍ବାଦ କରନ୍ତି। ଆମେ ଯେତିକି ବସିଛେ, ଆମେ ଭାବିବାକୁ ପଡ଼ିବ ଯେ ଆମର ପୂର୍ବଜନ୍ମର ସଂସ୍କାର ଅଛି, ଯାହାଦ୍ୱାରା ଜଗନ୍ନାଥ କ୍ଷେତ୍ରରେ ବଡ଼ଦାଣ୍ଡରେ ଭାଗବତଙ୍କ ସାମ୍ନାରେ ବସିକି ଆମେ ଶ୍ରବଣ କରୁଛେ। ଭାଗବତ ଯେଉଁଠି ଶ୍ରବଣ କଲେ ବି ହେବ, କିନ୍ତୁ ଯେଉଁ ସ୍ଥାନର ମାହାତ୍ମ୍ୟ, ସେ ସ୍ଥାନର ମାହାତ୍ମ୍ୟ ଅନୁସାରେ ଯେମିତି ସରକାର ବୋନସ୍ ଦିଏ, ସେଭଳି କ୍ଷେତ୍ରରେ ଆମେ ଯଦି କୌଣସି କ୍ଷେତ୍ରରେ ଯଦି ଭଗବାନ କଥା ଶ୍ରବଣ କରିବା, ତାହେଲେ ସେଇଟା ବୋନସ୍ ହୋଇଯାଏ। ଅନ୍ୟ କ୍ଷେତ୍ରେ କୃତಂ ପାପ ଧର୍ମ କ୍ଷେତ୍ରେ ବିନଶ୍ୟତି, ଧର୍ମ କ୍ଷେତ୍ରେ କୃତಂ ପାପ ବଜ୍ରଲେପୋ ଭବିଷ୍ୟତି। ଅନ୍ୟ କ୍ଷେତ୍ରରେ ଯଦି ପାପ କରିବା, ତାହେଲେ ପୁଣ୍ୟ କ୍ଷେତ୍ରରେ ସେ ବିନାଶ ହେବ। ତେଣୁ ଭଗବାନଙ୍କ ସାମ୍ନାରେ ଯେଉଁ ଗ୍ରନ୍ଥଟିକି ଆପଣ ଦେଖୁଛନ୍ତି ବହି ଆକାରରେ, ଆମର ପଣ୍ଡା ବାବୁ ତାକୁ ବିସ୍ତାର କରିକି କହିବେ, ସେ ସାଧାରଣ ଅକ୍ଷର ନୁହଁ। ଯେତେବେଳେ ଉଦ୍ଧବ ମହାରାଜ ପଚାରିଲେ ଭଗବାନଙ୍କୁ, ହେ ପ୍ରଭୁ, ଆପଣ ତ କଳିଯୁଗରେ ଅବତାର ନେବେ ନାହିଁ, ଆପଣ ତ ଏ ମର୍ତ୍ତ୍ୟକୁ ତ୍ୟାଗ କରିକିରି ଯିବେ ବୈକୁଣ୍ଠକୁ, ତାହେଲେ ଆପଣମାନଙ୍କୁ କେମିତି ପୂଜା କରାଯିବ? ଆପଣ ସତ୍ୟରେ ଯୁଗର ଅବତାର ନେଲେ, ଦ୍ୱାପରରେ ଅବତାର ନେଲେ, ତ୍ରେତୟାର ଅବତାର ନେଲେ, ତାହେଲେ କଳିଯୁଗରେ ଲୋକମାନେ ଆପଣଙ୍କୁ ପୂଜା କେମିତି କରିବେ? ସେଠି ଉଦ୍ଧବ ମହାରାଜ କହିଥିଲେ, କହିଲେ, ହେ ଉଦ୍ଧବ, ମୁଁ ପଳେଇବି, କିନ୍ତୁ ଏମିତି ଗୋଟେ ଅବତାର ନେବି ଯେଉଁ ଅବତାରଟା ଘରେ ଘରେ ପୂଜା ପାଇବ। ଭଗବାନ ତ ଦ୍ୱାପର ଯୁଗରେ ଦଶ ଭଗବାନ ନନ୍ଦଙ୍କର ଆବିର୍ଭାବ ହେଇଥିଲେ, ତ୍ରେତୟା ଯୁଗରେ ପ୍ରଭୁ ଅଯୋଧ୍ୟାରେ ଆବିର୍ଭାବ ହେଇଥିଲେ, କିନ୍ତୁ ବର୍ତ୍ତମାନ କଳିଯୁଗରେ ଭଗବାନ ଘରେ ଘରେ ଆବିର୍ଭାବ। ଜାଣିଛନ୍ତି କିଏ? ଏଇ ଭାଗବତ।
ହରି ବୋଲ, ହରି ବୋଲ।
ଭାଗବତ ହେଉଛି ଭଗବାନଙ୍କର ବାଙ୍ଗମୟୀ ମୂର୍ତ୍ତି, ବହି ନୁହଁ। ମହାରାଜ ପଣ୍ଡିତଜୀ ଆମର ବିସ୍ତାର କରି କହିବେ, ପାଞ୍ଚଟା ଭଗବାନ ଆ ଭିତରେ ଅଛନ୍ତି, ଚାରିଟା। କିଏ କହିଲେ? ବ୍ୟାସଦେବ ରଚନା କଲେ, ସିଏ ଗୋଟେ ଭଗବାନ। ବ୍ୟାସାୟ ବିଷ୍ଣୁ ଅଭାଲଲୋଚନ ଶମ୍ଭୁ ଦିବାହୁର ଅପର ହରି। ସିଏ ବ୍ରହ୍ମା, ସିଏ ବିଷ୍ଣୁ, ବ୍ୟାସ କିଏ? ସ୍ୱୟଂ ଭଗବାନଙ୍କ ସ୍ୱରୂପ। ସେ ଭଗବାନଙ୍କର ସ୍ୱରୂପ ନେଇକି ବ୍ୟାସଦେବ ରଚନା କଲେ। ତଂ ସର୍ବଭୂତ ହୃଦୟ ମୁନିମାନତୋସ୍ମି ବୋଲି କୁହାଯାଇଛି ଭାଗବତରେ ଶୁକଦେବ ମହାରାଜଙ୍କୁ। ସମସ୍ତଙ୍କ ହୃଦୟ ଭିତରେ ଯିଏ ନିବାସ କରେ, ସେଭଳି ମୁନିକୁ ମୁଁ ପ୍ରଣାମ କରୁଛି। ତାହେଲେ ସମସ୍ତଙ୍କ ହୃଦୟ ଭିତରେ କିଏ ନିବାସ କରେ? ଭଗବାନ। ଯିଏ ଶୁଣେଇଲେ, ଯିଏ ଲେଖିଲେ ସେ ଭଗବାନ, ଯିଏ ଶୁଣେଇଲେ ସେ ବି ଭଗବାନ। ଯିଏ ଶୁଣିଲେ ପରୀକ୍ଷିତ ମହାରାଜ, ସିଏ କ'ଣ ନା ସିଏ ବି ଭଗବାନ। କେମିତି? ଯେତେବେଳେ ବ୍ରହ୍ମାସ୍ତ୍ର ଉତ୍ତରକା ଗର୍ଭକୁ ପ୍ରେଷଣ କରାଗଲା, ସେ ଉତ୍ତରା ଗର୍ଭରେ ପରୀକ୍ଷିତ ମହାରାଜ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ସୁଦର୍ଶନ ଚକ୍ରରେ ଗର୍ଭ ଭିତରେ ତାକୁ ଜଗିଥିଲେ। ସେ ପରୀକ୍ଷିତ ଭଗବାନଙ୍କର ଅଂଶ ହେଉଛନ୍ତି ପରୀକ୍ଷିତ ମହାରାଜ, ସିଏ ଗୋଟେ ଭଗବାନ। ତାହେଲେ ଆମର କଲ୍ୟାଣ କରିବା ପାଇଁ ଭଗବାନ ବ୍ୟାସ ରୂପରେ ଅବତାର ନେଲେ, ଶୁକଦେବ ରୂପରେ ଅବତାର ନେଲେ, ପରୀକ୍ଷିତ ରୂପରେ ଆବିର୍ଭାବ ହେଲେ ଏବଂ ସ୍ୱୟଂ ଭଗବାନ ବାଙ୍ଗମୟ ମୂର୍ତ୍ତିର ଅବତାର ନେଲେ। ତାହେଲେ ଏଇଭଳି ଯେଉଁ ଭାଗବତ ଯଦି ଆମେ ସମସ୍ତେ ଘରେ ରଖିକିରି ସବୁଦିନେ ପୂଜା କରିବା, ଅଧ୍ୟାୟଟେ ପଢ଼ିବା, ତାହେଲେ ଆମ ଭିତରେ ଥିବା ସଂସାରର ଦୁଃଖ କେବେ ବି ରହିବନି। ଗୋଟେ ଗୀତ ନାହିଁ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଜଗା କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ।
ତୁମେ ଦେଖ କି ନ
ଜଗନ୍ନାଥ। ହରି ବୋଲ। ପଦେ ପଦେ ଏପଟା କୁକୁଟା ନ୍ୟାୟ ହେବେ। ପଣ୍ଡିତ ମହାରାଜ କହିଲେ ଫାଳେ ପାଇଁ କହିଲେ, ଆଉ ଫାଳେ ତାଙ୍କ ପାଇଁ କହିଲେ, ମିଶେଇକିରି ମୋ ପାଇଁ କହିଲେ, ତମେ ଆଉ ଚାରି ଫାଳେ କହିଲେ ତ ତମ ସାଙ୍ଗ ପଳେଇବ। ସବୁ ଫାଳେ ଫାଳେ ଆଗା, ଆଜି ଆଉ ଦି ଫାଳ ପାଇଁ ସମୟ ନାହିଁ।
ହଁ, ତେଣୁକରି ସିଏ ଗୋଟେ ଜଗନ୍ନାଥ ବସୁଛନ୍ତି ଭିତରେ, ସେଇ କଳାର ଅଂଶ ନେଇକରି ଆଉ ଗୋଟେ ଜଗନ୍ନାଥ ଏଇଠି। ଏମିତି କଥାରେ ଲୋକଙ୍କୁ କହିଦେଉଛନ୍ତି ଯେ ହରେ କୃଷ୍ଣ, ବାପରେ ଧନରେ ପୁଅରେ ଏତିକି କହିଦେଲେ ସରିଲା କଥା। ଆଉ ଧନରେ ବାପରେ ପୁଅରେ ଆମେ ବ୍ୟସ୍ତ ହେଇକିରି ଗୋବର୍ଦ୍ଧନରେ ସାରି ଉତ୍କଳ ଏକ୍ସପ୍ରେସରେ ଆସି ସବୁ କାମ ସାରିକିରି ଏଠି ପହଞ୍ଚିଲୁ। ଏଇଟା ଆମର ଭାଗ୍ୟ। କାହିଁକିନା ଭଗବାନଙ୍କୁ ଦର୍ଶନ କରିବା ଯାହା, ଭଗବାନଙ୍କର ଆଶ୍ରିତ ଭକ୍ତମାନଙ୍କୁ ଦର୍ଶନ କରିବା ବି ସେ। ତେଣୁ ଆପଣମାନଙ୍କର ଦର୍ଶନ ହେଲା, ବ୍ୟାସପୀଠରେ ବ୍ୟାସଜୀଙ୍କ ଦର୍ଶନ ହେଲା, ଭଗବାନ ସ୍ୱରୂପ ଭାଗବତଙ୍କୁ ଦର୍ଶନ ହେଲେ ଆମର ଅହୋଭାଗ୍ୟ। କିନ୍ତୁ ବିଳମ୍ବ ପାଇଁ ଆମେ କ୍ଷମା ପ୍ରାର୍ଥୀ। ଆପଣମାନେ ଅପେକ୍ଷା କରିଥିଲେ, ବହୁତ ସମୟ ହେଲା।